ଜୟ ବନ ଦୁର୍ଗା ମାଗୋ ଜଗତ ଜନନୀ
ମା ଜଗତ ଜନନୀ।
ତୋର ପାଦ ପଦ୍ମେ ମାଗୋ କର
ଦଇନି ମା କର ଦଇନି, ମାଲୋ କର ଦଇନି।
ସ୍ୱର୍ଗରେ ଶାରଳା ମାଗୋ,
ମର୍ତ୍ତ୍ୟରେ ମଙ୍ଗଳା ମା, ମର୍ତ୍ତ୍ୟରେ ମଙ୍ଗଳା।
ପାତାଳରେ ଆଦି
ଶକ୍ତି ପାର୍ବତୀ ବଳା ମା।
ରହ ବିହାରୀ ବାବୁ।
ଆଜ୍ଞା ସାରେ।
ଇଏ ହଉଛି ମାତୃପଦ ବନ୍ଦନା।
ହଁ ହଁ।
ଇଏ ହଉଛି ସରକାରଙ୍କର ପ୍ରଚାର ପ୍ରସାର ଯୋଜନା।
ନିହାତି ଆବଶ୍ୟକ।
ଜନକଲ୍ୟାଣ, ଜନହିତକାରୀ କଲ୍ୟାଣ।
ଆଜ୍ଞା।
ନାଇଁ?
ଆଜ୍ଞା।
ସାର୍ ମାନେ, ଆଜ୍ଞା ମାନେ ଆମକୁ କେତେ ସୁନ୍ଦର ସୁନ୍ଦର ବାର୍ତ୍ତା ପ୍ରସାରିତ କରିଦେଇ ଯାଇଛନ୍ତି।
ବହୁତ ହଁ, ଦେଇଛନ୍ତି ଆଜ୍ଞା।
ନାଇଁ?
ହଁ।
ଆମ ଉପକାର ପାଇଁ।
ନିହାତି।
ଏଣୁ ଏ ଉପରେ ଆମେ ଆଉ ଦି ପଦ କଥା କହିବା।
କଣ କହିବା ଆଜ୍ଞା?
କଣ କହିବା?
ହଁ।
ଆଜ୍ଞା, ଆସିଲା ମାଘ ଫଗୁନ, ଆସେ
ମହାଜନ, ଆସେ ମହାଜନ ଆଜ୍ଞା, ଆସେ ମହାଜନ।
ମରାମତି କରନ୍ତି ପତର
ତୋର ଫରିମାନ, ସେହୁ ଫରିମାନ, ଆହା ସେହୁ ଫରିମାନ।
ଇଏ ଆମ ଫଡି ଘର ନାମେ ହୁଏ କାରବାର।
ହୁଏ କାରବାର ଆଜ୍ଞା, ହୁଏ କାରବାର।
ଗ୍ରାମ ସାଥୀ ମଂସିତ ହିଁ ହୁଏ ଦରକାର।
ହୁଏ ଦରକାର ଆଜ୍ଞା, ହୁଏ ଦରକାର।
ରହିଯା।
ହଁ।
ବୁଝିଲୁ ନା ବାବୁ?
ଆଜ୍ଞା।
କଣ ବୁଝିଲୁ?
କଣ ବୁଝିଲି ଆଜ୍ଞା? ଯାହା ବୁଝେ ତାହା ବୁଝିଲି।
କଣ ବୁଝିଲୁ? ବୁଝିପାରୁନୁ?
ବୁଝୁଛି ଆଜ୍ଞା।
ଏ ପବିତ୍ର ମାଘ ମାସ ଆସିଗଲେ, ଶ୍ରୀ ପଞ୍ଚମୀ ଆସିଗଲେ, ଆଜ୍ଞା, ସରକାର ଆମକୁ ପ୍ରେରଣ କରିଦିଅନ୍ତି ଏ ଲୋକମାନଙ୍କର ହିତ କାର୍ଯ୍ୟ ପାଇଁ।
ହଁ। ଆଚ୍ଛା।
ଏ ସବୁଜ ହୀରା ଏ ପୃଥିବୀ ପୃଷ୍ଠରେ, ଏ ପଶ୍ଚିମ ଓଡ଼ିଶାରେ ଅଛି।
ହୀରା ଅଛି ଆଜ୍ଞା?
ହୀରା ଅଛି।
କୋଉଠି ଅଛି ଆଜ୍ଞା?
ଏ ଅରଣ୍ୟ ଭିତରେ ଅଛି।
ଜଙ୍ଗଲ ଭିତରେ?
ଜଙ୍ଗଲ ଭିତରେ ଅଛି।
ଜଙ୍ଗଲ ଭିତରେ ପୁଣି ହୀରା ଅଛି?
ନାଇଁ, ରତ୍ନ ଅଛି। ସେ ରତ୍ନକୁ ଆମେ କେମିତି ଆମ ଘରକୁ ଆଣିବା? ଆମ ଫଡି ଘରେ, ଆମ କାହାରି ଘରେ ରଖିବାନି।
କାହାରି ଘରେ?
କାହାରି ଘରେ ରଖିବାନି।
ଆମର ଘରେ?
ଆମ ଫଡି ଘରେ ରଖିବା।
ଏଇଟା ଆମର ଫଡି ଘରେ ଆଜ୍ଞା?
ଆମ ଫଡି ଘର।
ତାହେଲେ ମୁଁ ଏତ ବ୍ରଏଲର ଦୋକାନ ଦେବି।
ଏ?
ଆଁ?
ବ୍ରଏଲର ଦୋକାନ ଦେବା ପାଇଁ ନାହିଁ।
ଆମର ଫଡି ଘର ବୋଇଲେ ମୁଁ ଜାଣିନି। ବ୍ରଏଲର
ଆମ ଫଡି ଘରେ ଆମେ ରତ୍ନ ରଖିବା, ସବୁଜର ହୀରା।
ଆଚ୍ଛା।
ଏଁ?
ହଁ।
ଜଙ୍ଗଲରୁ ତୋଲିବା। ଆମେ ଥରେ ଆୟ କଲେ ଆମକୁ ତିନି ଥର ଆଦାୟ ଦିଆଯାଉଛି।
ଥରେ ଆୟ କଲେ ତିନି ଥର?
ହଁ। ଥରେ ଥରେ ଯଦି ଆମେ ଚାଷ କରିବା, ଅମଳ କରିବା, ଆମେ ତିନି ଥର ପାଇବା।
ନାଇଁ, ଭୁଲ କରିଛନ୍ତି ଆଜ୍ଞା। ଆମେ ତ ଥରେ ଯଦି ବିହନ ବୁଣିଛୁ, ଥରେ ଆୟ ହଉଛି।
ଏଁ?
ଆପଣ କି ପ୍ରକାର ଆୟ ମାନେ?
ଆରେ, ଏ କେନ୍ଦୁ ପତ୍ର ଏମିତି ଗୋଟେ ସବୁଜ ହୀରା, ଯାହାକୁ ଥରେ ତୁଳିଦେଲେ ଆମେ ସେ ପାରିଶ୍ରମିକ ପାଇବା।
ହଁ, ପାଇବା ନା।
କିଛି ଦିନ ପରେ ବୋନସ ପାଇବା।
ହଁ, ତାପରେ?
କିଛି ଦିନ ପରେ ଚପଲ ପାଇବା, କିଛି ଦିନ ପରେ ପାଣି ବୋତଲ ପାଇବା।
କିଛି ଦିନ ପରେ ଟୋକେଇ ପାଇବା।
ନାଇଁ ଏ ଏ ରହରେ, ଆହୁରି ବହୁତ ବହୁତ ସୁନ୍ଦର ସୁନ୍ଦର ଯୋଜନା ଦେଇଛନ୍ତି।
ଆଜ୍ଞା, ଆଉ କଣ ଦେଇଛନ୍ତି?
ଏ?
କଣ କଣ ଦେଇଛନ୍ତି?
କିନ୍ତୁ ଏ ଉପରେ ଗୋଟେ ଠକ କାରବାର ହୁଏ।
ଠକ କାରବାର ସେଇଟା କଣ ଆଜ୍ଞା?
ଏ?
କଣ ସେଇଟା?
ଗୁଚ୍ଛା କଟେଇ ସମୟରେ।
ହଁ, ମୁଇଁ ଯେନ୍ତା କରସି।
ଏ?
ମୁଇଁ ଯେନ୍ତା କରସି ସେଇଟା କହୁଛ ତ?
ହଁ।
ଏଇଟା ଗୋଟେ ଭଲ ଗୁରୁଟେ ନୁହେଁ ଆଜ୍ଞା।
ଏଇ ବିହାରୀ ବାବୁ, ଶୁଣ କଥା ପର।
ଗୁରୁ। ହଁ।
ଯେତେବେଳେ ଗୁଚ୍ଛା କଟେଇ ଆସେ, ଗୁଚ୍ଛା କେମିତି କାଟନ୍ତି ଜାଣିଛୁ?
ହଁ ହଁ କୋଡ଼ି ବାଟେ ଆଜ୍ଞା।
ଏ?
ମୁଇଁ ଟଙ୍ଗିଆ ନେସି ଆଜ୍ଞା।
ଏ କିଏ କାଟେ ଖଟ ଖାଟ, କିଏ ଫଟ ଫାଟ।
ଏ କିଏ ଫଟୋ ଫାଟ ଆଜ୍ଞା, କିଏ ଫଟୋ ଫାଟ।
ଓ ହିଟାଇ କୁଡ଼ିବେ ପଥରେ ପିଟେ ପଟ ପାଟ।
ଫଟ ପାଟ। ଗୁରୁ, ମୋରଟା ଡାଇରେକ୍ଟ ତମେ କହିଦିଅ ଏତେ ଲୋକ ଆଗରେ।
ହେଁ? ହଁ, କହିବିନି।
ଆମର ଗାଁରେ ଆଜ୍ଞା ଗୁଛା କାଟି ଗଲେ, ଆପଣ ମାନେ ବିଶ୍ୱାସ ନାଇଁ କରିବେ ଆଜ୍ଞା, ଆମେ ଗୋଟେ ଛୋଟିଆ କୁଡ଼ି ରଖିଛେ। ପୁରା ବିଲକୁଲ ଛୋଟିଆ। ଆମର ମୁନ୍ସି ତ ମୋର ନିଜ ବୋବାର ପୁଆ ଭାଇ ନା।
ଛୋଟିଆ କୁଡି?
ଛୋଟିଆ ଆଜ୍ଞା, ପୁରା ଏତେ ଛୋଟିଆ।
ସେଇଟା କଣ କରୁ ରେ?
ତାକୁ ମୁଁ ଖାଲି ସାମନେ ଧରିକି ଯାଏ।
ଗୁଚ୍ଛା କଟେଇ ସମୟରେ?
ହଁ ଆଜ୍ଞା, ଗୋଟେ ବି ଗୁଛା ନାଇଁ କାଟେ ଆଜ୍ଞା। ମୋର ତ ଭାଇ ମୁନ୍ସି ଅଛି। ମୁଁ ଏ ଗୁଛା କାହିଁ କାଟିବି? ମୋର ତ ଦରମା।
ହରେ ହରେ ମୂର୍ଖ।
ଆଜ୍ଞା।
ତୁ ସେ ଛୋଟିଆ କୁଡିକୁ ନେଇକିରି ଗୁଚ୍ଛା ନ କାଟି ଗଛ ତଳେ ବସି
ନାଇଁ। ଏ ଗଛ ତଳୁ ସେ ଗଛ ତଳକୁ, ସେ ଗଛ ତଳକୁ ଚାଲି ଚାଲି ବୁଲି।
ଆରେ ଏ ମୂର୍ଖ।
ଆଜ୍ଞା।
ତୁ କାହାକୁ ଠକୁଛୁ?
ଆଜ୍ଞା, ସରକାରକୁ।
ସରକାରକୁ ଠକୁଛୁ?
ହଁ। ଫରେଷ୍ଟର ଆଗ ମୋଟେ ବିଲ୍ ମୋର ପକାବା।
ପ୍ରକୃତ ସରକାର ହଉ, ପ୍ରତ୍ୟେକ ସରକାରକୁ ଠକୁଛୁ?
ଠକୁଛି ଆଜ୍ଞା।
ତୁ ଜାଣିଛୁ?
ଆଜ୍ଞା।
ଏ ସେ ପତ୍ରଟି ହେଲେ, ଭଲ ପତ୍ର ଉତ୍ପାଦନ ହେଲେ, ସେଇ ପତ୍ରକୁ କିଏ ତୁଳିଥାନ୍ତା?
ମୋର ମା, ମୋର ମାଇଝି, ମୋର ଶାଳୀ।
ତୁଳିଥାନ୍ତେ।
ମୋର ଦେଢ଼ ଶାଶୁ ବି ତୁଳୁଛି।
ଯଦି ତୁଇ କାଟିଲି, ଭଲ ପତ୍ର ହେବ?
ଆଜ୍ଞା। ନାଇଁ ତ, ଭଲ ନାଇଁ ହୁଏ ଆଜ୍ଞା। ମୁଁ
ଭଲ ପତ୍ର ହେଲେ କାର ଲସ୍ ହେଲା?
ଆମର ସମସ୍ତଙ୍କର ହେଲା ଏଟା। ହଇ ହୋ।
ହେଁ?
ସମସ୍ତଙ୍କର ଲସ୍ ହବ ଆଜ୍ଞା।
ଆଉ ବୋନସ ପାଇବୁ?
ମା ମାନେ ଆମର ସବୁ ସଭା ତ।
ହେଁ?
ହଁ, ନାଇଁ।
ଏଣୁ କାହାକୁ ଠକିବାନି, ୟା ନିଜେ ନିଜକୁ ଠକା ହଉଛି।
ଆଜ୍ଞା। ଠକି ହେବା ନାହିଁ।
ଆମ ପରିବାରକୁ ଆମେ ଠକୁଛୁ।
ହଁ, ଆଜ୍ଞା।
ଭଲ ଭାବରେ କାଟିଲେ ଗୁଛାକୁ ଭଲ ପତ୍ର ଉତ୍ପାଦନ ଦେବ।
ନିହାତି।
ଭଲ ପତ୍ର ଉତ୍ପାଦନ ହେଲେ ଭଲ ଆମେ ପଇସା ରୋଜଗାର କରିପାରିବା।
ପାଇବା, ପାଇବା।
ବୋନସ ପାଇବା, ଚପଲ ପାଇବା, ପାଣି ବୋତଲ ପାଇବା, ଆହୁରି ବିଭିନ୍ନ ପ୍ରକାର ଆମର ବାହାଘର, ମୃତ୍ୟୁକାଳୀନ ବିଭିନ୍ନ ସମସ୍ୟା ଅଛି।
ମୋର ମାଇଝି ବି ଠକସି ଗୁରୁ।
ହେଁ?
ମୋର ମାଇଝି ତ ବେଶୀ ଠକସି। ଏ ପତର ତୁଲା ହେଲା ବୋଇଲେ ମୋର ମାଇଝି ମତେ କହିସି, ଏ ଅମକାର ବାପା, ମୂର୍ଖଟା କାଇଁ ଉଡଉଛୁ ଏ ଫଟା ପତରଟା ଭିତରେ?
ତୋ ସ୍ତ୍ରୀ ବି ଗୋଟେ ଠକ?
ପୁରା ବିଲକୁଲ ଠକି।
ସିଏ କଣ ଠକ?
ଖରାପ ପତ୍ର ଭିତରେ ଦେଇ ଦିଅ, ନାଇଁ ଦେଖିପାରେ ମୁନ୍ସି।
ସତରେ?
ହଁ। ସେ ତ ମୋର ମାମୁଁ।
ଆରେ ଏ ମୂର୍ଖ।
ଗୁରୁ।
ଏଁ?
ଆଜ୍ଞା।
ଇଏ ମା ଭଉଣୀ ମାନେ କେତେ ପରିଶ୍ରମ କରି ଅରଣ୍ୟରୁ ଆଣନ୍ତି। ଏଁ? କାହିଁକି? ଦି ପଇସା ଆମେ ପାଇବୁ, ଆମକୁ ସରକାର ବୋନସ ଦେବେ, କେତେ ସହାୟତା ଦେବେ ବୋଲି।
ଦେବେ। ଦେଉଛନ୍ତି।
କେମିତି ପତ୍ର ତୋଳି ଯାଆନ୍ତି ଜାଣିଛୁ?
କେମିତି ଆଜ୍ଞା? କେମିତି ପତ୍ର ତୋଳି ଯାଆନ୍ତି?
ତୁ ଜାଣିନି?
ନାଇଁ, ମୁଁ ଜାଣିନି। ମୋର ମାଇକିନା ସାଙ୍ଗେ ମୁଁ ଯାଇଛି। ମୋର ଶାଳୀ ଗୋଟେ ଅଛି, ତା ସେ ବି ଯାଇଛି ମୋର ସାଙ୍ଗେ।
ଆରେ ସାଙ୍ଗସାଥି ସଖା ହୋଇ ପତର ତୋଳନ୍ତି
ହଁ। ଜଙ୍ଗଲେ ଯାଇ ରେ।
ଏ ସେ ତୋଲେଟକି
କରୁଥାନ୍ତି କାଇ ମା।
ହଁ? କଣ ହୁଏ?
କାଇ ନାଇଁ ମାନେ ଆଜ୍ଞା, ପତ୍ର ତୁଲା ଏନ୍ତା ଗୋଟେ 4 ବଜେ ଉଠୁ ଆଜ୍ଞା, ମତ ପତ୍ର ତୁଲା ହେଲେ। ଆମେ ଉଠ କେନ୍ତା କହବ? ସାରି ନା ଉଠ।
ଖରା ଦିନ ସମସ୍ତଙ୍କୁ
କାଇ ଚାବୁ କଣ୍ଟା ମାରି ନଉ, ଯାହା ହଉ, ଶାଢ଼ୀ ସିରି ହେଇଯାଉ, ଦେଖମା ଗୋଟେ ଶାଢ଼ୀ ବସି ଚେଞ୍ଜ କରିଦମା।
ହଁ, କେଡ଼େ ରକ୍ଷକରେ।
ପୁରା ବିଲକୁଲ ଆଜ୍ଞା।
ଏଇଟା ଗୋଟେ ରକ୍ଷକିଆ ଜିନିଷ।
ମହୁଲ ବେଟାର ପତର ତୁଲା।
ଏଇଟା ହଉଛି ରକ୍ଷକିଆ ଜିନିଷ।
ଭାତ ବି ଲେଖ।
ହେଁ?
ନାଇଁ।
ଆମେ ଦୁଇ ପଇସା କେମିତି ରୋଜଗାର କରିବା, ଭଲ ପତ୍ର ଆଣିବା, ଭଲ ପତ୍ର ଆଣିଲେ ଆମେ ଭଲ ଦି ପଇସା ପାଇବା।
ହଁ ହଁ
ଶୁଣ ମୋ ମା ଭଉଣୀ, ଭଲ ପତ୍ର ଭିତରେ ଦେବେ ଟି ପୁଣି, ଏ ଖରାପ ପତ୍ର ଦେବେ ଟି ଢାକୁଣି।
ଗୋ। ପୁଣି ମୋର ମା ଗୋ।
ନାଇଁ।
ଖରାପଟା ଉପରେ ଦେଲେ ତ କିଛି ନାଇଁ କହିବା ମାନେ।
ଆରେ ମାତା ଫଟା ଚିରା ଏଗୁଡାକ ଉପରେ ଦେଲେ ଭିତର ପତ୍ର ଭଲ ରହିବ।
ତାହେଲେ ପତ୍ର ଆଜ୍ଞା ଅଧିକା ମିଳିବ ଆମକୁ। ଆମେ ଏଇ ପତ୍ର ଗୁଡାକ ସବୁ ଛାଡ଼ି ଧନା, ମାନେ ଛାଡ଼ି ସୁନା ଆମେ ସମସ୍ତେ ଏଇ ପତ୍ରକୁ ନିହାତି ଆଣିବା। ଆଣିବା ତ ଆଜ୍ଞା? ଏଇଟା ଉପରେ ଦେବା।
ଏଇ ପତ୍ର ଏଇ ପତ୍ର ଯଦି ଆସିଲା, ଏଇ ପତ୍ରକୁ ଆମେ ଯଦି ଉପରେ ଦେବା, ତାହେଲେ ଭିତରି ପତ୍ର ଆଉ କିଛି ଖରାପ ହେବ ଯଦି ଭଲ ପତ୍ର ଦେବା, ଆମେ ଭଲ ଭାବରେ ବିକ୍ରି ହେବ।
ତଳେ ଉପରେ, ନାହିଁ।
ଭଲ ବିକ୍ରି ହେଲେ ଭଲ ବୋନସ ପାଇବା।
ହଁ, ଆଜ୍ଞା ମାନେ
ଆମେ ଯେନ୍ଟା ଆଜ୍ଞା ମାନେ ବହୁତ ସୁନ୍ଦର ସୁନ୍ଦର କଥା ବହୁତ ବୁଝାଇଲେନି, ଆମେ ଆଉ କଣ ବୁଝାଇବା?
ବୁଝାଇଲେନି ଆଉ। ବାସ୍।
ହେଁ?
ହଁ।
ନାଇଁ, ଏ ଗୋଟେ ରତ୍ନ।
ରତ୍ନ ଆଜ୍ଞା।
ନାଇଁ?
ଏଇଟା ଲକ୍ଷ୍ମୀ ତ ଆଉ।
ଏଣୁ ଆଉ ସମୟ ଡେରି କରିବା ନାହିଁ।
ନାଇଁ ଆଜ୍ଞା, ନାଇଁ।
ଆମେ ଦି ପଦ କଥା ଆଉ କହିବା, ତାପରେ ବନ୍ଦ କରିବା।
ହଁ। ନିହାତି ନିହାତି।
ନାଇଁ?
ହଁ ଆଜ୍ଞା।
ଜୁହାର ମାଗୋ
କେନ୍ଦୁ ପତର।
ଇଏ ଜୁହାର ମାଗୋ
କେନ୍ଦୁ ପତର।
ଓ ଜୁହାର ମାଗୋ
କେନ୍ଦୁ ପତର।
ଇଏ ଜୁହାର ମାଗୋ
କେନ୍ଦୁ ପତର।
ଓ ପଶ୍ଚିମ ଓଡ଼ିଶା ଲକ୍ଷ୍ମୀ ଭାବେ।
ଆହା, ପଶ୍ଚିମ ଓଡ଼ିଶା ଲକ୍ଷ୍ମୀ ଭାବେ।
ଏ ଉଭା ହୋଇଛୁ ଏଥର।
ଜୁହାର ମାଗୋ କେ ଗୁରୁ।
ନାଇଁ। ହଁ।
ନାଇଁ ହେଲା, ନାଇଁ ହେଲା, କେନ୍ଦୁ ପତ୍ର ହେଲେ ଜୁହାର କରୁଛେ ମା ବୁଆ କାହିଁ ଗଲେ, ଆଜ୍ଞା ମାନେ କାହିଁ ଗଲେ?
ଆରେ କେନ୍ଦୁପତ୍ର ହଉଛି ଦୁନିଆର ଲକ୍ଷ୍ମୀ। ପଶ୍ଚିମ ଓଡ଼ିଶାରେ ଆମର ଗୋଟେ ସବୁଜ ହୀରା ପରେ କହିଲି। ଇଏ ହଉଛି ଇଏ ହଉଛି ଲକ୍ଷ୍ମୀ, ନାଇଁ?
ପୂର୍ବ ଓଡ଼ିଶା ତ ନାଇଁ କଣ? ହଁ, ସେଇଥିପାଇଁ ତାକୁ ଜୁହାର କରିବା ନିହାତି ଆବଶ୍ୟକ।
ଏମିତି ଅସୁବିଧା ପଡିବ, ସେ ସମୟରେ କେନ୍ଦୁପତ୍ର ପଇସା ଆସିକି ପାସବୁକରେ ଥିବ।
ସତ ବନ୍ଧେଇ ବାଲି ହେଲା ପାଉନ ଲକ୍ଷ୍ମୀ।
ଆଉ ଯାତ୍ରା ଦେଖିଲା ସମୟରେ ସାହାଯ୍ୟ କଲେ ସେ ବନ୍ଧୁ?
ନାଇଁ।
ଯେ ବିପଦ ବନ୍ଧୁ, ବିପଦ ଯେ ସଖା ହୁଏ, ତାକୁ ବନ୍ଧୁ କୁହାଯାଏ। ଆମକୁ ତ।